ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡ଼ଲାଇନ୍ସ ନ୍ୟୁଜ୍ ଜାଣିନେବା। ଆଜିଠୁ ବର୍ଷା, 2 ଦିନ ଘନ କୁହୁଡ଼ି। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏଲ୍ଆଇସିରେ ବାହାରିଲା ବମ୍ପର ନିଯୁକ୍ତିକର ସୁଯୋଗ, ଦ୍ୱାଦଶ ପାସ୍ କରିପାରିବେ ଆବେଦନ। ଜାଣିବା ସମ୍ପୂର୍ଣ୍ଣ ଖବର ଆଉ କିଛି ମିନିଟ୍ ମାଧ୍ୟମରେ। ତା ସହିତ ଯୁବଗୋଷ୍ଠୀଙ୍କ ପାଇଁ ଖୁସି ଖବର, କେନ୍ଦ୍ର ସରକାର ପ୍ରତି ମାସରେ ଦେବେ 3400 ଟଙ୍କା। ତେବେ ଯଦି ଆପଣମାନେ ବି 3400 ଟଙ୍କା ପାଇବା ପାଇଁ ଇଚ୍ଛୁକ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରୁଣା ଗାଡ଼ିକୁ ଅଦରକାରୀ କରିବା ଲାଗି 2000 କୋଟି ପ୍ରୋତ୍ସାହନ ଦେବେ କେନ୍ଦ୍ର ସରକାର। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଏଣିକି ଆଇସୋଲେସନରେ ରହିବେ କେତେ ଦିନ? WHO ଜାରି କଲା କରୋନାର ନୂଆ ଗାଇଡଲାଇନ୍, ଏହି ଦିନ ଲାଗୁ ହେବ ଲକଡାଉନ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସ୍ଥଗିତ ରହିଲା ବସ୍ ଧର୍ମଘଟ, ମାର୍ଚ୍ଚ 31 ପରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ତେବେ ଦର୍ଶକ ବନ୍ଧୁ, ବସ୍ ଧର୍ମଘଟକୁ ନେଇକି କ'ଣ ନିଷ୍ପତ୍ତି ଆସିଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଓଡ଼ିଶାକୁ ଆସିଲା 1 ଲକ୍ଷ କୋଭିଡ ଟିକା, ଆଜିଠୁ ଟିକା ବଣ୍ଟନ ପ୍ରକ୍ରିୟା ଆରମ୍ଭ। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ପ୍ରକାଶ ପାଇଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇବାକୁ ଥିବା ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା। ଘର ପାଇନଥିଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆପଣମାନେ ଘର ପାଇପାରିବେ। ତା ପୂର୍ବରୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଆଜିଠୁ ବର୍ଷା, 2 ଦିନ ଘନ କୁହୁଡ଼ି ଆସୁଛି ବର୍ଷା। ଆଜିଠୁ ଆସନ୍ତାକାଲି ପର୍ଯ୍ୟନ୍ତ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି 2 ଦିନ ପାଇଁ ଘନ କୁହୁଡ଼ି ଦେଖାଯିବା ନେଇ ସତର୍କ ସୂଚନା ମଧ୍ୟ ଜାରି ହୋଇଛି। ସୂଚନା ମୁତାବକ, ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ତେବେ ଅନ୍ୟ ଜିଲ୍ଲାମାନଙ୍କରେ ବି ଶୁଖିଲା ପାଗ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଜେଟ୍ 2023 ଆହୁରି ମଜବୁତ ହେବ ଭାରତୀୟ ଅନୁସନ୍ଧାନ କ୍ଷେତ୍ର, ବଜେଟରେ ଏହି ଦୁଇ ପ୍ରୋତ୍ସାହନ ପାଇଁ ଦାବି। ଦର୍ଶକ ବନ୍ଧୁ, ଆସନ୍ତା ଫେବୃଆରୀ 1ରୁ ବସିବାକୁ ଯାଉଛି 2023-24 ପାଇଁ ବଜେଟ କେନ୍ଦ୍ର। ହଁ ଦର୍ଶକ ବନ୍ଧୁ, ଘରୋଇ ସ୍ପେସ୍ କ୍ଷେତ୍ର ଟିକସ ପ୍ରୋତ୍ସାହନ ଏବଂ ଆଇପିଆର୍ ଯୋଜନା ପ୍ରଣୟନ ପାଇଁ ଆଶା ରଖିଛି ଇଣ୍ଡିଆ ସ୍ପେସ୍ ଆସୋସିଏସନ୍। ଦର୍ଶକ ବନ୍ଧୁ, ଆସନ୍ତା ମାସ 1ରେ ଆସିବାକୁ ଯାଉଛି 2023-24 ବର୍ଷ ପାଇଁ କେନ୍ଦ୍ର ବଜେଟ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟର ଉପସ୍ଥାପନା କରିବେ। ଏହା ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପଞ୍ଚମ ବଜେଟ ହେବ ବୋଲି ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ସମସ୍ତ କ୍ଷେତ୍ର ବଜେଟରୁ କିଛି ବିଶେଷ ଆଶା ରଖିବେ। ହଁ ଦର୍ଶକ ବନ୍ଧୁ, ଏହି କ୍ରମରେ ଭାରତର ମହାକାଶ ଶିଳ୍ପ ଟିକସ ପ୍ରୋତ୍ସାହନ ଦାବି କରିବା ସହ ଉତ୍ପାଦନ ବୃଦ୍ଧି କରିବାକୁ ଯୋଜନା କରୁଛି। ଦର୍ଶକ ବନ୍ଧୁ, ସ୍ପେସ୍ ଇଣ୍ଡଷ୍ଟ୍ରିର ବେଙ୍ଗାଲୁରୁ ଭିତ୍ତିକ ଷ୍ଟାର୍ଟଅପ୍ ପିକ୍ସରର ସିଇଓ ଓୱେସ୍ ମହମ୍ମଦ କହିଛନ୍ତି ଯେ 2023-24 ବଜେଟରେ ଆମେ ସ୍ଥାନୀୟ ଉତ୍ପାଦନକୁ ପ୍ରୋତ୍ସାହନ କରିବା ପାଇଁ ସ୍ପେସ୍ ଟେକ୍ନୋଲୋଜି ଷ୍ଟାର୍ଟଅପ୍ ପାଇଁ ସ୍ପେସ୍ ଆଧାରିତ ଉତ୍ପାଦନ ସହ ଜଡ଼ିତ ପ୍ରୋତ୍ସାହନ ଯୋଜନା ଅନୁରୋଧ କରିବାକୁ ଚାହୁଁଛୁ। ପରବର୍ତ୍ତୀ ଖବର, ବିଏସ୍କେୱାଇ କାର୍ଡରେ ଟଙ୍କା ହଡ଼ପ ଘଟଣା, ଘରୋଇ ହସ୍ପିଟାଲରେ ରେଡ୍। ବିଏସ୍କେୱାଇ କାର୍ଡରେ ଲକ୍ଷାଧିକ ଟଙ୍କା ହଡ଼ପ ହୋଇଛି ବୋଲି ଜଣାପଡ଼ିଛି। କଟକ ଘରୋଇ ନର୍ସିଂହୋମ ସାଉଥ ପଏଣ୍ଟରେ ଜିଏସ୍ଟିର ଚାରିଜଣିଆ ଟିମ୍ର ରେଡ୍। ପୂର୍ବରୁ ବିଏସ୍କେୱାଇ କାର୍ଡ ଦୁର୍ନୀତି କରି ଜେଲରେ ଅଛନ୍ତି ନର୍ସିଂହୋମ ମାଲିକଙ୍କ ସମେତ ପାଞ୍ଚ ଜଣ। ଏକକାଳୀନ ତିନିଟି ଜାଗାରେ ରେଡ୍ ଚାଲିଥିବା ବେଳେ ଏଥିରେ 10ରୁ ଅଧିକ ଅଫିସର ସାମିଲ ହୋଇଛନ୍ତି। ହସ୍ପିଟାଲ ମାଲିକଙ୍କ ଘର ମିରାଜ ଫାର୍ମାସ୍ୟୁଟିକାଲରେ ମଧ୍ୟ ଚଢ଼ାଉ ଚାଲିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମୋବାଇଲ ଗେମ୍ର ସଂଖ୍ୟା ସର୍ବାଧିକ ବୃଦ୍ଧି, ବିଶ୍ୱରେ ସର୍ବାଧିକ ଗ୍ରାହକ ଭାରତରେ। ଦର୍ଶକ ବନ୍ଧୁ, ମୋବାଇଲ ଗେମଙ୍କ ସଂଖ୍ୟା ଓଡ଼ିଶାରେ ସର୍ବାଧିକ 55% ବୃଦ୍ଧି ପାଇଛି। କେବଳ ଭୁବନେଶ୍ୱରରେ ମୋବାଇଲ ଗେମ୍ର ସଂଖ୍ୟା 1752% ବଢ଼ିଥିବା ଇଣ୍ଡିଆ ମୋବାଇଲ ଗେମିଂ ରିପୋର୍ଟ 2022ରେ କୁହାଯାଇଛି। Gaming platform mobile premier league ପକ୍ଷରୁ ରବିବାର ଦିନ ଏହି ରିପୋର୍ଟ ପ୍ରକାଶ ପାଇଛି। ଏହି କ୍ଷେତ୍ରରେ ଓଡ଼ିଶା ପଛକୁ ପଞ୍ଜାବ, ତାମିଲନାଡୁ, ପୁଡୁଚେରୀ ଏବଂ ହିମାଚଳ ପ୍ରଦେଶ ମୋବାଇଲ ଗେମରଙ୍କ ସଂଖ୍ୟା ବଢ଼ି ଚାଲିଛି। ଗେମରଙ୍କ ପାଇଁ ଉତ୍ତରପ୍ରଦେଶ ଶୀର୍ଷ ସ୍ଥାନରେ ରହିଥିବା ବେଳେ ଏହା ପଛକୁ ମହାରାଷ୍ଟ୍ର, ରାଜସ୍ଥାନ, ବିହାର ଏବଂ ପଶ୍ଚିମବଙ୍ଗ ରହିଛି ବୋଲି ଜଣାପଡ଼ିଛି। ତେବେ ଯଦି ଆପଣଙ୍କର ପୁଅ, ଝିଅ କିମ୍ବା ଆପଣ ଯଦି ମୋବାଇଲରେ ଗେମ୍ ଖେଳୁଛନ୍ତି, ତାହେଲେ ନିହାତି କମେଣ୍ଟ କରି ଜଣାନ୍ତୁ।
ପରବର୍ତ୍ତୀ ଖବର, ବର୍ତ୍ତମାନ ଡିଜେଲରେ ନୁହେଁ, ଗୋବରରେ ଚାଲିବ ଟ୍ରାକ୍ଟର। 10 ବର୍ଷ ଅଧ୍ୟୟନ ପରେ ମିଳିଲା ସଫଳ। ଦର୍ଶକ ବନ୍ଧୁ, ବିଶ୍ୱରେ ପ୍ରାକୃତିକ ଇନ୍ଧନର ଅଭାବ ହେତୁ ପୃଥିବୀବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। ସେଥିପାଇଁ ଦେଶ ତଥା ବିଦେଶରେ ଏହାର ବିକଳ୍ପ ପ୍ରକ୍ରିୟା ବାହାର କରିବା ଅନୁସନ୍ଧାନରେ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ତେବେ ଏହି ଇନ୍ଧନ ଅଭାବକୁ ଦୂର କରିବା ପାଇଁ ଆମ ଆଖପାଖରେ ଥିବା ଉପଲବ୍ଧ ବସ୍ତୁକୁ ବ୍ୟବହାର ଉପଯୋଗୀ କରାଯାଇପାରିବ। ଏହି ବିକଳ୍ପକୁ ଆଖି ଆଗରେ ରଖି ବ୍ରିଟେନ ବେନାମାନ କମ୍ପାନୀ ଏକ ଟ୍ରାକ୍ଟର ନିର୍ମାଣ କରିଛି। ଏହି ଟ୍ରାକ୍ଟରରେ ପେଟ୍ରୋଲ, ଡିଜେଲ କିମ୍ବା ବିଦ୍ୟୁତ ଦ୍ୱାରା ନୁହେଁ, ଗାଈ ଗୋବର ଦ୍ୱାରା ପ୍ରଚାଳିତ ହେବ ବୋଲି ଜଣାପଡ଼ିଛି। ତେବେ ଆପଣମାନଙ୍କୁ ଏହି ଖବରଟି କେମିତି ଲାଗିଛି, ନିହାତି କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଏଲ୍ଆଇସିରେ ବାହାରିଲା ବମ୍ପର ନିଯୁକ୍ତିର ସୁଯୋଗ, ଦ୍ୱାଦଶ ପାସ୍ କରିପାରିବେ ଆବେଦନ। ହଁ ଦର୍ଶକ ବନ୍ଧୁ, ଜୀବନ ବୀମା ନିଗମ ଇଣ୍ଡିଆ ଜାନୁଆରୀ 15ରେ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଦେଇଛି। ଏଥିପାଇଁ Assistant Administrative Officer official site licindia.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଏହା ଜାନୁଆରୀ 31, 2023ରେ ଶେଷ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁବଗୋଷ୍ଠୀଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାର ପ୍ରତି ମାସରେ ଦେବେ 3400 ଟଙ୍କା। କେନ୍ଦ୍ର ସରକାରଙ୍କ ତରଫରୁ ଗରିବ, ଚାଷୀ ଏବଂ ମହିଳାଙ୍କୁ ନେଇ ସାଧାରଣ ଜନତାଙ୍କ ପାଇଁ ପର୍ଯ୍ୟନ୍ତ ଅନେକ ସରକାରୀ ସ୍କିମ୍ କାର୍ଯ୍ୟକାରୀ ହେଉଛି। ଏହି ଯୋଜନା ଅନ୍ତର୍ଗତ ଆର୍ଥିକ ସହାୟତା ଠାରୁ ଆରମ୍ଭ କରି ମାଗଣା ରାସନ ସମେତ ଅନେକ ସୁବିଧା ଉପଲବ୍ଧ ହେଉଛି। ନିକଟରେ ଏକ ପୋଷ୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ଦାବି କରାଯାଉଛି ଯେ କେନ୍ଦ୍ର ସରକାର ଯୁବଗୋଷ୍ଠୀଙ୍କୁ ପ୍ରତି ମାସରେ 3400 ଟଙ୍କା ଦେବେ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଅନେକ ପ୍ରକାରର ଖବର ଭାଇରାଲ ହେଉଛି, ଯାହାକୁ ବହୁତ ମାତ୍ରାରେ ସେୟାର କରାଯାଉଛି। ଏଭଳି ଭାଇରାଲ ପୋଷ୍ଟରେ ଦାବି କରାଯାଉଛି ଯେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜ୍ଞାନବୀର ଯୋଜନା ଅନୁଯାୟୀ ଯୁବଗୋଷ୍ଠୀଙ୍କୁ ପ୍ରତି ମାସରେ 3400 ଟଙ୍କା ଦିଆଯାଉଛି। ଏହି ପୋଷ୍ଟକୁ ଦେଖିବା ପରେ ପିଆଇବି ଫ୍ୟାକ୍ଟ ଚେକ୍ କରିଛି। ତେବେ ଦର୍ଶକ ବନ୍ଧୁ, ଚେକ୍ ପରେ ଯାହା ଜଣାପଡ଼ିଛି ଯେ ପ୍ରଧାନମନ୍ତ୍ରୀ ଜ୍ଞାନବୀର ଯୋଜନା ଅନୁଯାୟୀ କୌଣସି ପ୍ରକାରରେ କାହାକୁ ଯୁବଗୋଷ୍ଠୀଙ୍କୁ ପ୍ରତି ମାସରେ 3000 ଟଙ୍କା ଦିଆଯାଉ ନାହିଁ। ଏହି ଖବରଟି ପୁରା ଫେକ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 100 ଲକ୍ଷ କୋଟିର ନୋଟ ଏହି ଦେଶରେ ସରକାର ଛାପିଥିଲେ, ହେଲେ ଦୂର ହୋଇପାରିଲାନି ଦରିଦ୍ରତା। ଦର୍ଶକ ବନ୍ଧୁ, ଦରଦାମ ବୃଦ୍ଧି ଓ ଖାଦ୍ୟ ସଙ୍କଟ ଭିତରେ ବହୁ ଦେଶରେ ସ୍ଥିତି ବେହାଳ ହୋଇଛି। ଶ୍ରୀଲଙ୍କା, ପାକିସ୍ତାନ, ତୁର୍କୀ ଓ ଆର୍ଜେଣ୍ଟିନା ସହିତ ବହୁ ଦେଶରେ ଆର୍ଥିକ ସ୍ଥିତି ଖୁବ୍ ଖରାପ ହୋଇପଡ଼ିଛି। ଆଫ୍ରିକା ଦେଶ ଜିମ୍ବାୱେ ସ୍ଥିତି ମଧ୍ୟ କିଛି ଏଭଳି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି କେବେ ଏହି ଦେଶରେ ଦରଦାମ ବୃଦ୍ଧି ଓ ଆର୍ଥିକ ସମସ୍ୟାର ମୁକାବିଲା ପାଇଁ 100 ବିଲିୟନ ଡଲାର ଟଙ୍କା ନୋଟ ଜାରି କରିଥିଲା ସରକାର। ତେବେ ଦର୍ଶକ ବନ୍ଧୁ, 2008ରେ ଜିମ୍ବାୱେ ବ୍ଲାକ୍ ମାର୍କେଟରେ 100 ବିଲିୟନ ଡଲାର ବ୍ୟାଙ୍କ ନୋଟ ଜାରି କରିଥିଲା। ଏହି ନୋଟର ମୂଲ୍ୟ ଭାରତୀୟ ଟଙ୍କାରେ 100 ଲକ୍ଷ କୋଟି ଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୁଣା ଗାଡ଼ିକୁ ଅଦରକାରୀ କରିବା ଲାଗି 2000 କୋଟି ପ୍ରୋତ୍ସାହନ ଦେବେ କେନ୍ଦ୍ର ସରକାର। ପୁରୁଣା ଯାନବାହନକୁ ଅଦରକାରୀ କରିବା ଲାଗି ପୁଞ୍ଜି ବିନିଯୋଗ ଯୋଜନା ପାଇଁ ସ୍ୱତନ୍ତ୍ର ସହାୟତା ଅନ୍ତର୍ଗତରେ କେନ୍ଦ୍ର ସରକାର 2000 କୋଟି ଟଙ୍କାର ପ୍ରୋତ୍ସାହନ ଦେବେ। ଏହା ବ୍ୟତୀତ ସ୍କ୍ରାପ୍ ପାଇଁ ଯାନ ପ୍ରଦାନ କରୁଥିବା ଲୋକଙ୍କୁ ଟିକସ ରିହାତି ମିଳିବ ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, 2022-23 ବଜେଟରେ 1.5 ଲକ୍ଷ କୋଟି ଟଙ୍କା ବ୍ୟୟ ସହିତ ପୁଞ୍ଜି ବିନିଯୋଗ ପାଇଁ ରାଜ୍ୟଗୁଡ଼ିକକୁ ସ୍ୱତନ୍ତ୍ର ସହାୟତା ଯୋଜନାର ପ୍ରଣୟନ କରିଥିଲେ। ଏହି ଯୋଜନା ଅଧୀନରେ ପୁଞ୍ଜି ପ୍ରକଳ୍ପ ଗୁଡ଼ିକ ପାଇଁ 50 ବର୍ଷ ପାଇଁ ସୁଧମୁକ୍ତ ଋଣ ଆକାରରେ ରାଜ୍ୟ ସରକାରଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଏହି ଯୋଜନା ଅଧୀନରେ କେନ୍ଦ୍ର ଅତିରିକ୍ତ 2000 କୋଟି ଟଙ୍କାର ପ୍ରୋତ୍ସାହନ ଧାର୍ଯ୍ୟ କରିଛନ୍ତି, ଯାହାକି 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି କିମ୍ବା ଯାନଗୁଡ଼ିକକୁ ସ୍କ୍ରାପ୍ କରିବା ଦ୍ୱାରା ରାଜ୍ୟମାନଙ୍କୁ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, 1% ଧନୀର ଅଛି ଦେଶର 40% ସମ୍ପତ୍ତି, ଅକ୍ସଫାମ୍ ରିପୋର୍ଟରେ ବଡ଼ ଖୁଲାସା। ଦର୍ଶକ ବନ୍ଧୁ, ଦେଶରେ ଅସମାନତା ବ୍ୟବଧାନ କେତେ ବୃଦ୍ଧି ପାଇଛି? ଅକ୍ସଫାମ୍ ଇଣ୍ଟରନ୍ୟାସନାଲର ଏକ ରିପୋର୍ଟରେ ଏହି ପ୍ରସଙ୍ଗରେ ଏକ ବଡ଼ ଖୁଲାସା କରିଛି। ଅକ୍ସଫାମ୍ ଦ୍ୱାରା ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ଭାରତର 1% ଧନୀଙ୍କ ପାଖରେ ଦେଶର 40% ସମ୍ପତ୍ତି ଅଛି। ଅନ୍ୟପଟେ ଦେଶର 50%ରୁ ଅଧିକ ଜନସଂଖ୍ୟାଙ୍କ ପାଖରେ କେବଳ ମାତ୍ର 3% ସମ୍ପତ୍ତି ରହିଛି। ବିଶ୍ୱ ଆର୍ଥିକ ମଞ୍ଚର ବାର୍ଷିକ ବୈଠକର ପ୍ରଥମ ଦିନ ସୋମବାର ଦିନ ନିଜର ବାର୍ଷିକ ଅସମାନତା ରିପୋର୍ଟରେ ଅକ୍ସଫାମ୍ ଇଣ୍ଟରନ୍ୟାସନାଲ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏଣିକି ଆଇସୋଲେସନରେ ରହିବେ କେତେ ଦିନ? WHO ଜାରି କଲା କରୋନାର ନୂଆ ଗାଇଡଲାଇନ୍।
ଦର୍ଶକ ବନ୍ଧୁ, ଚୀନ, ଜାପାନ ଓ ଆମେରିକା ସହିତ ବିଶ୍ୱର ଅନେକ ଦେଶରେ କରୋନାର ନୂଆ ତରଙ୍ଗ ଯୋଗୁଁ ହାହାକାର ସୃଷ୍ଟି ହୋଇଛି। ଏହି ଦେଶଗୁଡ଼ିକରେ ବଢ଼ୁଥିବା ମାମଲା ଯୋଗୁଁ ଭାରତ ମଧ୍ୟ ଚିନ୍ତାରେ ପଡ଼ିଯାଇଛି। ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର ଅନୁଯାୟୀ ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। କରୋନାରୁ ମୃତ୍ୟୁ ସଂଖ୍ୟା ମଧ୍ୟ ଯଥେଷ୍ଟ ବୃଦ୍ଧି ପାଉଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି WHO ପୁଣି ଥରେ କରୋନା ପାଇଁ ଏକ ଗାଇଡଲାଇନ୍ ଜାରି କରିଛି। WHO ଜନଗହଳି ପୂର୍ଣ୍ଣ ଅଞ୍ଚଳରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛି। WHO ଅନୁଯାୟୀ କରୋନାକୁ ରୋକିବା ପାଇଁ ମାସ୍କ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ବ୍ୟତୀତ ଟିକାକରଣ ବୁଷ୍ଟର ଡୋଜ୍ ନେବାକୁ WHO ନିବେଦନ କରିଛି। ତେବେ 10 ଦିନର ଆଇସୋଲେସନ ଆବଶ୍ୟକ ଦରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ କେତେ ବଢ଼ିବ ଆପଣଙ୍କର ଦରମା? ଏହି ରିପୋର୍ଟରେ ହେଲା ଖୁଲାସ। ଦର୍ଶକ ବନ୍ଧୁ, ଦେଶ ଓ ଦୁନିଆରେ ନୂଆ ବର୍ଷ 2023 ଆରମ୍ଭ ହୋଇଯାଇଛି ଓ ବର୍ଷର 2 ସପ୍ତାହ ମଧ୍ୟ ବିତି ଯାଇଛି। ଭାରତୀୟ ଲୋକଙ୍କ ପାଇଁ ଚଳିତ ବର୍ଷ କିଛି ଖାସ୍ ହେବାକୁ ଯାଉଛି। ଏକ ସର୍ଭେ ରିପୋର୍ଟ ଅନୁସାରେ ଏ ବର୍ଷ ଭାରତୀୟଙ୍କ ଆୟରେ ଯଥେଷ୍ଟ ଅଭିବୃଦ୍ଧି ହେବ ବୋଲି ପୂର୍ବାନୁମାନ କରାଯାଉଛି। ଏହି ସର୍ଭେ ରିପୋର୍ଟ କ'ଣ କହିଛି, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ତେବେ ଭାରତ ଉପରେ କର୍ଣ୍ଣ ଫେରିର କରାଯାଇଥିବା ସର୍ଭେ ଅନୁସାରେ 2023 ବର୍ଷରେ ଦେଶରେ ହାରାହାରି ଦରମା 9.8% ବୃଦ୍ଧି ହୋଇପାରେ ବୋଲି ଜଣାପଡ଼ିଛି। ଗତ ବର୍ଷ 2022ରେ 9.4% ବୃଦ୍ଧି ଘଟିଥିଲା। ଏଥର ଏହା ଟିକିଏ ଅଧିକ ହେବ ବୋଲି ଆଶା କରାଯାଉଛି। ଏହି ସର୍ଭେରେ ଦେଶର 818 କମ୍ପାନୀ ଏବଂ ସଂଗଠନ ସାମିଲ କରାଯାଇଛି। ଏହି ସର୍ଭେରେ ଦର୍ଶାଯାଇଛି ଯେ ଭାରତରେ କାର୍ଯ୍ୟ କରୁଥିବା ସଂଗଠନ ଏବଂ କମ୍ପାନୀଗୁଡ଼ିକ ବିଭିନ୍ନ ପଦକ୍ଷେପ ନେବେ ଏବଂ କ୍ଷତିପୂରଣ ଯୋଜନା ମାଧ୍ୟମରେ ବଜାରରେ ନିଜର ପ୍ରତିଭା ବଜାୟ ରଖିଛନ୍ତି ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, 2023 ମସିହାରେ ସେମାନଙ୍କର ବେତନର 9.8% ବୃଦ୍ଧି ସ୍ଥିର ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍ଥଗିତ ରହିଲା ବସ୍ ଧର୍ମଘଟ, ମାର୍ଚ୍ଚ 31 ପରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। କିଛି ଦିନ ହେବ ବିଭିନ୍ନ ଦାବି ନେଇ ସରକାରୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଦୋକାନୀ ପର୍ଯ୍ୟନ୍ତ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ କରୁଛନ୍ତି। ତେବେ ପୂର୍ବରୁ ଶିକ୍ଷକମାନେ ଶିକ୍ଷୟିତ୍ରୀଙ୍କ ବାସଭବନ ଘେରାଉ କରିଥିବା ବେଳେ ଶତାଧିକ ଅଙ୍ଗନବାଡ଼ି କର୍ମୀ ନବୀନ ନିବାସ ସାମ୍ନାରେ ଧାରଣା ଦେଇଥିଲେ, ଯାହାଫଳରେ ସରକାର ସେମାନଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ଶେଷ ହୋଇଥିଲା। ତେବେ ଆଜି ଏହାର ବସ୍ ମାଲିକ ସଂଘ ଧାରଣାରେ ବସିବାକୁ ଥିବାବେଳେ ବର୍ତ୍ତମାନ ଏହାକୁ ସ୍ଥଗିତ କରାଯାଇଛି। ଦର୍ଶକ ବନ୍ଧୁ, ତେବେ ମିଳିଥିବା ସୂଚନା ଅନୁଯାୟୀ ଘରୋଇ ବସ୍ ମାଲିକ ସଂଘ ଆଜି 10 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ କରିବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଏହି ଆନ୍ଦୋଳନ ବର୍ତ୍ତମାନ ହେବ ନାହିଁ ବୋଲି ଘରୋଇ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସିଲା 1 ଲକ୍ଷ କୋଭିଡ ଟିକା, ଆଜିଠୁ ଟିକା ବଣ୍ଟନ ପ୍ରକ୍ରିୟା ଆରମ୍ଭ। ଦର୍ଶକ ବନ୍ଧୁ, ଓଡ଼ିଶାକୁ ଆସିଲା 1 ଲକ୍ଷ କୋଭିଡ ଟିକା, ଆଜିଠାରୁ ଟିକା ବଣ୍ଟନ ନେଇ ପ୍ରକ୍ରିୟା ଆରମ୍ଭ ହେବ। 19 ତାରିଖରୁ ସମସ୍ତଙ୍କୁ ଦିଆଯିବ ଟିକା। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ଗତ ବର୍ଷ ଡିସେମ୍ବରରେ ମାଗଣାରେ 2 କୋଟି କୋଭିସିଲ୍ଡ ଡୋଜ୍ କେନ୍ଦ୍ରକୁ ଦେବା ଲାଗି ସେରମ କମ୍ପାନୀ ଘୋଷଣା କରିଥିଲା। ଦେଶରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବା ଦୃଷ୍ଟିରୁ ଏହାକୁ ନିୟନ୍ତ୍ରଣ କରିବା ଲାଗି ସେରମ ଇନଷ୍ଟିଚ୍ୟୁଟ୍ ସହାୟତାର ହାତ ବଢ଼ାଇଥିଲା। ତେବେ ଦର୍ଶକ ବନ୍ଧୁ, ଲକଡାଉନ ଯାହା ଆସୁଛି, ଲକଡାଉନର କୌଣସି ସୂଚନା ଦେଇହେବ ନାହିଁ। ଏବେ ପର୍ଯ୍ୟନ୍ତ ଲକଡାଉନକୁ ନେଇକି କୌଣସି ବି ଖବର ଆସିନାହିଁ। ଯେଉଁଦିନ ଲକଡାଉନକୁ ନେଇ ଆସିବ, ସେଇଦିନ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। କିନ୍ତୁ ଆପଣମାନଙ୍କୁ ଏବେ ଏହା କୁହାଯାଉଛି କି ଆପଣମାନେ ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, ଗହଳିକୁ ଯାଆନ୍ତୁ ନାହିଁ ବୋଲି ସତର୍କ ଦିଆଯାଉଛି। ପରବର୍ତ୍ତୀ ଖବର, ଅତ୍ୟନ୍ତ ଯନ୍ତ୍ରଣାଦାୟକ ନିଷ୍ପତ୍ତି, 20% କର୍ମଚାରୀଙ୍କୁ ଛଟେଇ କରିବ ସେୟାରଚାଟ୍। ସୋସିଆଲ ମିଡିଆ ପ୍ଲାଟଫର୍ମ ସେୟାରଚାଟ୍ ଏହାର 20% କର୍ମଚାରୀଙ୍କୁ ଛଟେଇ କରିବାକୁ ପ୍ରସ୍ତୁତି କରୁଛି। କମ୍ପାନୀ ଏହାର ନିଷ୍ପତ୍ତିକୁ ବ୍ୟୟ ଅର୍ଥନୈତିକ କାରଣରୁ ଦାୟୀ କରିଛି, ଯାହାଦ୍ୱାରା ଏହା ବର୍ତ୍ତମାନ ଏହାର ମୂଲ୍ୟ ବା ବଜାୟ ରଖିପାରିବ। ଦର୍ଶକ ବନ୍ଧୁ, ବାଙ୍ଗାଲୋର ସ୍ଥିତ ମହଲ ଟେକ୍ ପିଭି ଲିମିଟେଡ୍ ମାଲିକାନାରେ ଥିବା ସେୟାରଚାଟ୍ କହିଛି ଯେ ଏହି ନିଷ୍ପତ୍ତି ଅତ୍ୟନ୍ତ ଯନ୍ତ୍ରଣାଦାୟକ ଅଟେ। ଏହା ସହ କମ୍ପାନୀ କହିଛି ଯେ ଏହା ମଧ୍ୟ ଏହାର 20% କର୍ମଚାରୀଙ୍କୁ ଛଟେଇ କରିବ। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ଗୃହିଣୀଙ୍କୁ ମିଳିବ ଟଙ୍କା, ପ୍ରତି ମାସରେ 2000 ଟଙ୍କା ଦେବାକୁ କଂଗ୍ରେସର ପ୍ରତିଶ୍ରୁତି। ଦର୍ଶକ ବନ୍ଧୁ, କର୍ଣ୍ଣାଟକରେ ଲୋକଙ୍କୁ ପ୍ରତିଶ୍ରୁତି ଦେଲେ କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ସୋମବାର ଦିନ ଏକ କାର୍ଯ୍ୟକ୍ରମ ବେଳେ କହିଲେ, କଂଗ୍ରେସ କର୍ଣ୍ଣାଟକରେ କ୍ଷମତାକୁ ଆସିଲେ ପ୍ରତ୍ୟେକ ଗୃହିଣୀଙ୍କୁ ମିଳିବ ପ୍ରତି ମାସରେ 2000 ଟଙ୍କା ନଗଦ ରାଶି ଦେବେ। କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ ସମିତି ଦ୍ୱାରା ପ୍ୟାଲେସ୍ ଗ୍ରାଉଣ୍ଡରେ ଆୟୋଜିତ ନା ନାୟିକା କାର୍ଯ୍ୟକ୍ରମ ବେଳେ ଅଖିଳ ଭାରତୀୟ କଂଗ୍ରେସ ସମିତିର ମହାସଚିବ କର୍ଣ୍ଣାଟକର ମହିଳାଙ୍କୁ ଏହି ପ୍ରତିଶ୍ରୁତି ଦେଇଛନ୍ତି।
ପରବର୍ତ୍ତୀ ଖବର, ଗତକାଲି ପ୍ରକାଶ ପାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାକୁ ଥିବା ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା। ହଁ ଦର୍ଶକ ବନ୍ଧୁ, ଗତକାଲି ପ୍ରକାଶ ପାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାକୁ ଥିବା ସମ୍ଭାବ୍ୟ ହିତାଧିକାରୀଙ୍କର ତାଲିକା। 9,59,000 ପରିବାରକୁ ମିଳିବ ଘର। ଆଗାମୀ ଦିନରେ ଗ୍ରାମାଞ୍ଚଳରେ ଆଉ 8,17,000 ହିତାଧିକାରୀଙ୍କୁ ଆବାସ ଯୋଜନାରେ ମିଳିବ ଘର। ଏହା ସହିତ ଫନି କ୍ଷତିଗ୍ରସ୍ତଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଆଉ 1,42,000 ହିତାଧିକାରୀଙ୍କୁ ଘର ମିଳିବାକୁ ଯାଉଛି। ଏନେଇ ସମ୍ଭାବ୍ୟ ହିତାଧିକାରୀଙ୍କର ତାଲିକା ପ୍ରସ୍ତୁତ କରିସାରିଛନ୍ତି ସରକାର। ପ୍ରସ୍ତୁତ ହୋଇଥିବା ସମ୍ଭାବ୍ୟ ହିତାଧିକାରୀଙ୍କର ତାଲିକା ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର ଏବଂ ଗାଁର ପ୍ରମୁଖ ସ୍ଥାନରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ପ୍ରଦର୍ଶିତ କରାଯିବ। ଜାନୁଆରୀ 16 ତାରିଖରୁ ଜାନୁଆରୀ 24 ତାରିଖ ପର୍ଯ୍ୟନ୍ତ ଏହା ପ୍ରଦର୍ଶିତ ହେବ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ନାମ ଏହି ଲିଷ୍ଟରେ ଅଛି କି ନାହିଁ ଥରେ ଚେକ୍ କରିନିଅନ୍ତୁ, ନହେଲେ ଆପଣମାନେ ନୂଆ ଆବେଦନ କରିପାରିବେ, ଯାହାଦ୍ୱାରା ଆପଣମାନଙ୍କୁ ଖଣ୍ଡିଏ ପକ୍କା ଘର ମିଳିପାରିବ। ତା ସହିତ ଦର୍ଶକ ବନ୍ଧୁ, ଏହା ମଧ୍ୟ ସୂଚନା ରହିଛି ଯେ ଯେଉଁମାନଙ୍କୁ ଆପଣଙ୍କର ଆଖିରେ ଅଯୋଗ୍ୟ ଭାବେ ଜଣାପଡ଼ୁଛନ୍ତି ବା ଯେଉଁମାନେ ଆପଣଙ୍କର ଆଖିରେ ଅଯୋଗ୍ୟ ଭାବେ ସାବ୍ୟସ୍ତ ହୋଇଛନ୍ତି ଆଉ ତାଙ୍କ ନାଁରେ ଘର ଅଛି, ତାହେଲେ ଆପଣମାନେ ଅଭିଯୋଗ କରିପାରିବେ। ପ୍ରକୃତରେ ସେ ଜଣେ ଅଯୋଗ୍ୟ, କିନ୍ତୁ ତାକୁ କାହିଁକି ଘର ମିଳୁଛି ବୋଲି ଆପଣମାନେ ଏକ ଦାବି ମଧ୍ୟ ଦେଇପାରିବେ, ଯାହାଦ୍ୱାରା ତାଙ୍କର ଲିଷ୍ଟ କାଟି ଦିଆଯିବ।